ହଁ, କୋଭିଡ଼ରେ ତ ଆସିନଥିଲା, ଏଇଟା ଦେଖିବାକୁ ମିଳିନଥିଲା। ତା ପୂର୍ବରୁ ବି ଗୋଟେ ବର୍ଷ ମାନେ ଭଲସେ ହେଇଥିଲା ବଡ଼ଟେ, ଆଉ ଏବେ ଏଇ ଇୟର୍ ଦେଖୁଛୁ ତ ବହୁତ ମଜା ଆସୁଛି। ହଁ, ମୁଁ ମାମାଙ୍କ ସହିତ ଆସିଛି, ବ୍ରିଟ୍ରୁ ହିଁ ଆସିଛି। ତ ଏବେ ଆସିଛି ଜଷ୍ଟ, କିଛି ପ୍ଲାନ୍ ନାହିଁ, ବାସ୍ ଏଇଟା ହିଁ ସନ୍ଧ୍ୟାବେଳକୁ ଆମେ ୱେଟ୍ କରିଥିଲୁ କେତେବେଳେ ଆସିବୁ, ଇଭିନିଂ ହେଲେ ଏଇଠି ଦେଖିବୁ, ବାସ୍ ଏନ୍ଜୟ କରି। ହଁ, ଏଇଠି ଗଣେଶ ମୂର୍ତ୍ତି ତ ଆଜ୍ ୟୁଜୁଆଲ୍ ମାନେ ଗୋଟେ ଇୟର୍ ଭଲ ହେଇଥିଲା, ତ ଏଇ ଇୟର୍ ବି ଆମର ହୋପ୍ ଥିଲା କି ଏଇଟା ବଡ଼ ହିଁ ହେବ। ବାସ୍ ସେଇଆ ଦେଖିଲୁ। ଏଇଠି ବାସ୍ ମେଲୋଡି ବଗେରା ହେବ, ତାକୁ ଦେଖିକି ଏନ୍ଜୟ କରିକି ଯିବୁ। ହଁ, ସେଇଟା ଅଛି, ସେଇଠି ଦୋଳି ବଗେରା ହେଇଛି, ତାକୁ ଯିବୁ, ସେଇଠି ବି ଏନ୍ଜୟ କରିବୁ। ଆଜି ତ ଏମିତିରେ କିଛି ମାନେ ଖାଇ ହେବନି, ଯାହା ଭେଜ୍, ପିଓର ଭେଜ୍ ଆଇସ୍କ୍ରିମ୍ ବଗେରା ହିଁ ଖାଇ ହେବ। ହଁ, ଆଉ ନାଇଁ, ଆଜି ଯେଉଁ ମଜାଟା ଆସେ ସେଇଟା ସବୁବେଳେ ତ ଆସିଲେ ହେବନି ନା।
ଗଣପତି ବାବା ମୋରିଆ। ଆମେ ମା ବାପା ଆଉ ଝିଅ ଆସିଛୁ ଝିଅକୁ ଗଣପତି ବାବାଙ୍କୁ ଦେଖାଇବାକୁ। ଏତେ ବଡ଼ ଗଣପତି ବାବା ଆମେ କେବେ ଏଠି ଏତେ ବଡ଼ ହେଇନଥିଲା। ଆମେ ବହୁତ ଖୁସି ଯେ ଆମ ବରଗଡ଼ବାସୀ ଏତେ ବଢ଼ିଆ ଜିନିଷ ଆରେଞ୍ଜମେଣ୍ଟ କରିଛନ୍ତି, ଆଉ ଆମେ ବହୁତ ଖୁସି। ଗଣପତି ବାବା ମୋରିଆ। ନିଶ୍ଚିତ ଭାବରେ ଏଇ ଯେଉଁ ସବୁ ଏତେ ଦିନ ଯେଉଁ କୋଭିଡ଼ ପାଇଁ ବନ୍ଦ ଥିଲା, ତା ପାଇଁ ଲୋକମାନେ ବହୁତ ଖୁସି। ଯାହା ହଉ, ଏତେ ଦିନ ପରେ ସମସ୍ତେ ପୁଣି ଏମିତି କୋଳାହଳ ହେଲା, ଏତେ ଗହଳି ହେଲା, ଆଉ ଭଗବାନଙ୍କ ଦର୍ଶନ ଦେଉଛି, ବଢ଼ିଆ ମଜା ଲାଗୁଛି। ନିଶ୍ଚିତ ଭାବରେ ଆମେ ଦେଖିବା, ଏଠି ମେଲୋଡ଼ି ହେବ, ଦେଖିବା, ବିଭିନ୍ନ ଜାଗାରେ ବୁଲିବା, ବୁଲିକି ଦେଖିକି ଯିବା। ଆଉ ଖାଇବା ପାଇଁ ଦେଖିବା କ'ଣ ଚଟପଟି ଜିନିଷ ଅଛି, ଟିକେ ଖାଇବା ଆଉ।
ନାଇଁ, ଖାଲି କରିବିନି, ସେମିତି ଟିକେ କ'ଣ ଖାଇବା, ଝିଅ ପାଇଁ କ'ଣ ଖେଳନା ନେବି। ନା, ସେମିତି କିଛି ନାହିଁ, ଯାହା ଯେମିତି ନର୍ମାଲରେ କିଣାକିଣି ହେଇଯାଇଛି, ଝିଅ ପାଇଁ, ମୋ ପାଇଁ, ସମସ୍ତଙ୍କ ପାଇଁ, ଫ୍ୟାମିଲି ପାଇଁ କିଣା ହେଇଛି।
ଦେଖିଲୁ ତ ବହୁତ ବଡ଼ ଗଣେଶ। ଆମର ଜୀବନରେ ବି ଏତେ ବଡ଼ ଠାକୁର ଦେଖିନଥିଲୁ, ଏଥର ପ୍ରଥମ ଟାଇମ୍ ଦେଖିଲୁ। ଦେଖିବାରୁ ବହୁତ ବହୁତ ଖୁସି ଅନୁଭବ କରୁଛୁ। ଆଉ ନା, ଏତେ ବଡ଼ ଗଣେଶ ଆମେ ତ କେବେ ଦେଖିନଥିଲୁ, ଏଇଟା ପ୍ରଥମ ଟାଇମ୍। ବହୁତ ବହୁତ କାର୍ଯ୍ୟକ୍ରମ ଅଛି, ଏଇଠୁ ଦେଖି ସାରିଲେ ତାପରେ ଯିବା, କ'ଣ ଦେଖିବା, ଦେଖିକି ଯିବା ଆଗକୁ ଆଉ।
ବର୍ଷର ସବୁଠାରୁ ବଡ଼ ମୂର୍ତ୍ତି ହେଇଛି, ସେ ଦେଖିକି ବହୁତ ଖୁସି ଲାଗୁଛି। 2 ବର୍ଷ ପରେ ବହୁତ ଭଲ ଲାଗୁଛି, ବହୁତ ଉତ୍ସାହିତ।